ସ୍କୁଲର ଶିକ୍ଷୟିତ୍ରୀ ମୋ ନାଁ ସୁସ୍ମିତା ମଲ୍ଲିକ। ଆମର ଏ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ସୃଜନୀ ଶକ୍ତିର ବିକାଶ ପାଇଁ ହେଉଛି। ତେଣୁ ପିଲାମାନଙ୍କ ଭିତରେ ବହୁତ କିଛି ଅନ୍ତର୍ନିହିତ ଶକ୍ତି ଅଛି, ଯୋଉଟାର ସୁଯୋଗ ପିଲାମାନେ, ଖାଲି ପାଠ ପଢ଼ାଟା ପିଲାମାନଙ୍କର ମ୍ୟାଟର ନୁହେଁ, ତା ଛଡ଼ା ପିଲାମାନଙ୍କ ଭିତରେ ଯାହା କିଛି କଳା ଅଛି, ସେ ସବୁକୁ ବିକଶିତ କରିବା।
ଅଳସୁଆ ସ୍କୁଲ ଅଛି, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ସେଇ ସ୍କୁଲରେ ଆଜି ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏ ସ୍କୁଲରେ ପ୍ରଥମ ଆପଣଙ୍କର ଗେଟ୍ ମୁହଁଟିକୁ ମୁଁ ଆପଣ ଦେଖାଉଛି ଏବଂ ଆପଣ ଦେଖନ୍ତୁ, ମସିହାରେ ଏ ସ୍କୁଲ ଆଜି ଷ୍ଟାର୍ଟିଂ ହେଇଥିଲା, ଯେଉଁଟାକି 1916 ମସିହାରେ। ତ ଆସନ୍ତୁ ଆମେ ଦେଖିବା ଏଇ ସ୍କୁଲରେ ପଢ଼ୁଥିବା ପିଲାମାନେ। ସେମାନେ ତ ବଡ଼ ହେଇସାରିଲେଣି। ଆଜି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଖୁସି ଏବଂ ସେମାନେ କେତେ ଆନନ୍ଦିତ ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆସନ୍ତୁ ଆମେ ସ୍କୁଲ ଭିତରକୁ ଯିବା। ନମସ୍କାର ଭାଇ ଓ ଭଉଣୀମାନେ। ଆଜି ଏଇ ଅଳସୁଆଁ ଗାଁରେ, ଏଇ ଅଳସୁଆଁ ସ୍କୁଲରେ ଆଜି ପାଠ ପଢ଼ି ଆମେମାନେ ମଣିଷ ହେଇଛୁ ଏବଂ ଝାଟି ମାଟିରେ ଲିପିକି ଆମେ ପାଠ ପଢ଼ୁଥିଲୁ, ଆଜି କୋଠା ଘର ହେଇଯାଇଛି। ତେଣୁ ବନ୍ଧୁ, ଆଜି ଆସନ୍ତୁ ସ୍କୁଲ ଟିକେ ବୁଲିବା। ଆଉ ଆମର ସ୍କୁଲ ପରିବେଶ, ଅଳସୁଆଁ ଗ୍ରାମର ସ୍କୁଲ ପରିବେଶ ବହୁତ ସୁନ୍ଦର, କାରଣ ଏଠି ଆମର ଯେଉଁ ଶିକ୍ଷକ ସବୁ ଅଛନ୍ତି ବା ଶିକ୍ଷକମାନେ ଯେଉଁ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର କିଭଳି ବ୍ୟବହାର, କିଭଳି ଆଚାର, ଆଉ ଏ ସ୍କୁଲର ପ୍ରତି କାର୍ଯ୍ୟକ୍ରମ ହେଲେ ସେ ସହଯୋଗରେ ହାତ ବଢ଼େଇଥାନ୍ତି। ତ ପ୍ରଥମ ଜିନିଷ ରହିଲା ଯେ ଆମେ ସ୍କୁଲର ଟିକେ ଗାର୍ଡ଼େନଟିକୁ ବୁଲୁଛୁ, କାହିଁକି ନା ଏଇ ଫୁଲ ସମସ୍ତଙ୍କ ମନକୁ ଖୁସି କରିଥାଏ। ଆଉ ଏଇ ପିଲାମାନଙ୍କର ମନ ଖୁସି ପାଇଁ ଆଜି ଏ ସ୍କୁଲରେ ମଧ୍ୟ ବହୁତ ପ୍ରକାର ଗଛ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି, ଆପଣମାନେ ଦେଖୁଛନ୍ତି। ଗିରିଜାନନ୍ଦ ମା ସରସ୍ୱତୀ ଆଜି ବିଦ୍ୟାର ଭଣ୍ଡାରକୁ ପୁରେଇଥାନ୍ତି। ଆଜି ଆମର ଏଇ ଅଫିସ ସାମ୍ନାରେ ଆଜି ଠାକୁରଙ୍କୁ ଉପସ୍ଥିତ କରାଯାଇଛି ଏବଂ ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବାକୁ ସାର୍ ବି ଅଛନ୍ତି। ତ ସାର୍ ନମସ୍କାର। ନମସ୍କାର ସାର୍। ତ ସାର୍, ଆମର ସାର୍ କହିବା ବସିଲେ ବହୁତ ସାର୍ ଅଛନ୍ତି। ଆଉ ଆମ ଗାଁରେ ବା ଏ ଓଳସୁଆଁ ଗାଁରେ ଯେଉଁ ସାର୍ମାନେ ଅଛନ୍ତି, ଏତେ ହୃଦୟସ୍ପର୍ଶୀ, ପ୍ରତି କଥାକୁ ସେମାନେ ଅନ୍ତର ସହିତ ଗ୍ରହଣ କରନ୍ତି ଏବଂ ଯେଉଁ ଗାର୍ଡ଼ିଆନ ମାନେ ଆସନ୍ତି, ତାଙ୍କୁ ମଧ୍ୟ ସୁବ୍ୟବହାର କରନ୍ତି। ତ ସାର୍, ଆପଣ କେଉଁ ସ୍କୁଲ ସାର୍ ଆସିଥିଲେ ସାର୍?
ମୁଁ ଅଳସୁଆ ସ୍କୁଲ।
ଆପଣ ଅଳସୁଆଁ ସ୍କୁଲରେ ଅଛନ୍ତି ସାର୍। ଆଚ୍ଛା ସାର୍, ଆପଣ? ଆଜ୍ଞା। ତ ଆମ ଏ ଅଳସୁଆଁ ଗାଁର ସ୍କୁଲ ସାର୍ ଅଛନ୍ତି ଆମର ଅଫିସରେ, ତ ଗୋଟେ ପାର୍ଟରେ। ଆଉ ମୁଁ ତ ନେକ୍ସଟ ଫେର ଆଉ ଟିକେ ଗୋଟେ ପାର୍ଟକୁ ଯିବି, ଯେଠି ଆମର ଅଫିସ ଅଛନ୍ତି ବହୁତ ସାର୍ ମାନେ ବି, କାରଣ ଆଜି 11ଟା ସ୍କୁଲରୁ ସାର୍ ମାନେ ଆସିବେ ଆଉ ଏଠି ସୁରଭିର ପ୍ରୋଗ୍ରାମ ହେଉଛି, ଆଉ ଯୋଉଟାକି ଗୋଟେ ମେନ୍ ସେଣ୍ଟର ନେଇକି ଯେମିତିକା ହୁଏ। ଦିଦି ନମସ୍କାର। ଆଉ ସମସ୍ତେ ତ ଦିଦିମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଯେମିତି ଗୋଟେ ପାର୍ଟର ବହୁତ ପ୍ରକାର ମିନିଙ୍ଗସ୍ ଥାଏ, ଆଜି ଆମେ ବି ବୁଝିବା। ତ ଆମ ପାଖରେ ଜଣେ ଏଲ୍ଡେଷ୍ଟ ପର୍ସନ ବି ଅଛନ୍ତି, ଜଣେ ସାର୍ ଅଛନ୍ତି। ଆଉ ସାର୍, ଏଇ ସୁରଭି ପ୍ରୋଗ୍ରାମ ପାଇଁ ସାର୍ ଆପଣ ଆମ ଗାଁ ଏଇ ଓଳସୁଆଁ ଗାଁରେ ସ୍କୁଲରେ ସାର୍ ନା ସାର୍ କେଉଁ ସ୍କୁଲରୁ ଆସିଛନ୍ତି ସାର୍?
ମୁଁ ଛତରପୁର ବିଦ୍ୟାଳୟ ଅଛି।
ଛତ୍ରପୁର ବିଦ୍ୟାଳୟରେ ଆସିଛନ୍ତି। ଆଉ ସାର୍, ଏଇ ଯେଉଁ ସୁରଭି ପ୍ରୋଗ୍ରାମ ବାବଦରେ ଆପଣ କ'ଣ ସାର୍ କହିବାକୁ ଚାହୁଁଛନ୍ତି?
ଆମର ତ ପ୍ରୋଗ୍ରାମ 2 ବର୍ଷ ହେଉଛି, ତେଣୁ ଏ ବର୍ଷ ବି ହେଉଛି। ତେଣୁ ଆମେ ପିଲା ନେଇକି ଆସିଛି, ପିଲା ସୁରଭିର କାର୍ଯ୍ୟରେ ଯୋଗ ଦେବେ।
ତ ସାର୍, ଏଠି ପାଖାପାଖି କେତୋଟି ସ୍କୁଲରୁ ପିଲା ଆସୁଛନ୍ତି?
ଏଠି 11ଟା ସ୍କୁଲର ପିଲା।
11ଟା ସ୍କୁଲରୁ ପିଲା ଆସୁଛନ୍ତି ସାର୍। 11ଟା ପିଲା ଆସିଲେ ଏଠି ସାର୍ ତାଙ୍କର କିଛି କଳା ପ୍ରଦର୍ଶନ କରିବା ପାଇଁ ଏସବୁ ଆୟୋଜିତ ଏବଂ ପିଲାମାନଙ୍କର କିଛି ଏକ୍ସଟ୍ରା ନଲେଜ ଗେନ୍ କରିବା ପାଇଁ ଏସବୁ ପର୍ଯ୍ୟାୟକ୍ରମେ ସରକାର ଏବଂ ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ ଅନୁଷ୍ଠାନ ହେଉଛି। ତ ଅଫିସ ଭିତରେ ଦିଦିମାନେ ବି ଅଛନ୍ତି। ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଦିପଦ କୁହନ୍ତୁ ଯେ କି ଆଜି ଆମ ଚ୍ୟାନେଲରେ ମୁଁ ପ୍ରତି କ୍ଷେତ୍ରରେ, ଅଙ୍ଗନବାଡ଼ି ସେକ୍ଟରରେ ହଉ ବା ଆପଣଙ୍କର ସ୍କୁଲ ସେକ୍ଟରରେ ହଉ।
ଆଜ୍ଞା ନମସ୍କାର। ମୁଁ ଏଇ ସ୍କୁଲର ଶିକ୍ଷୟିତ୍ରୀ, ମୋ ନାଁ ସୁସ୍ମିତା ମଲ୍ଲିକ। ଆମର ଏଇ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ସୃଜନୀ ଶକ୍ତିର ବିକାଶ ପାଇଁ ହେଉଛି। ତେଣୁ ପିଲାମାନଙ୍କ ଭିତରେ ବହୁତ କିଛି ଅନ୍ତର୍ନିହିତ ଶକ୍ତି ଅଛି, ଯୋଉଟାର ସୁଯୋଗ ପିଲାମାନେ, ଖାଲି ପାଠ ପଢ଼ାଟା ପିଲାମାନଙ୍କର ମ୍ୟାଟର ନୁହେଁ, ତା ଛଡ଼ା ପିଲାମାନଙ୍କ ଭିତରେ ଯାହା କିଛି କଳା ଅଛି, ସେ ସବୁକୁ ବିକଶିତ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ସରକାରଙ୍କର। ତେଣୁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରୁଛୁ। ଏଠି ସୁଚାରୁ ରୂପେ ଏସବୁ ଜିନିଷ ହେଇଯାଉ। ତେଣୁ ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଇଟା ଏକ ସୁନ୍ଦର ଯୋଜନା।
ମୁଁ ବି ଯାହା ଲକ୍ଷ୍ୟ କରୁଛି ଦିଦି, ଆପଣମାନେ ବି ବହୁତ ଖୁସି ଅଛନ୍ତି। କାହିଁକି ନା ଗୋଟେ ଯେମିତି ଗୋଟେ ଫଙ୍କସନ ହଉ ବା ଯାହା ବି କିଛି ହେଲେ ଗୋଟେ ଯେମିତିକା ମନର ମନୋଭାବଟା ଗୋଟେ ଉତ୍ସାହିତ ରୁହେ। ଆଜି ଏଇ ସ୍କୁଲ ଆପଣଙ୍କର ପରିବାର ଭାବି ନେଇଛନ୍ତି ବୋଲି ତ ଆପଣଙ୍କ ମନ ବହୁତ ମଧ୍ୟ ଉତ୍ସାହିତ ହେବା ପାଇଁ ଚାହୁଁଛନ୍ତି ଯେ ଆପଣ ଉତ୍ସାହିତ କେତେ?
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସ୍କୁଲର ଶିକ୍ଷୟିତ୍ରୀ। ସରକାର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କେମିତି ହେବ, ସେଥିପାଇଁ ସରକାର ଗୋଟେ ନୂଆ ପ୍ରୟାସ, ଏଇଟା ସ୍ୱାଗତ ଯୋଗ୍ୟ ବି।
ଏ କଣ ଡରି ଯାଉଛି କି? କୋଉ ସ୍କୁଲରୁ ଆସିଛ? ହଁ, ପଞ୍ଚାୟତ ହାଇସ୍କୁଲ। ଆଉ କେମିତିଆ ଲାଗୁଛି ଏସବୁ? ଯୋଉ ଭଲ ଲାଗୁଛି? ହଁ, ଠିକ ଅଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଆପଣମାନେ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଏବଂ ହାଉଲିଂ ମାଧ୍ୟମରେ ଆଜି ତାଙ୍କର ଭୋଜନ ମଧ୍ୟ ଏ ସେକ୍ସନରେ ତିଆରି କରା ଚାଲିଛି, ମୁଁ ଦେଖାଉଛି। ଆଉ ଆମର ମଧ୍ୟ ଏଠି ପିଲାମାନଙ୍କ ପାଇଁ ମଧ୍ୟ ଖାଦ୍ୟର ଆୟୋଜନ ହେଇଛି। ଆୟୋଜନ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ଏଠି ରୋଷେଇ ଚାଲିଛି ପୁରା ଜୋରଦାର ଉପରେ। ଆଉ ସଂଘର ମା ମାନେ ମଧ୍ୟ ଏଠି ସବୁ ସହଯୋଗ ଚାଲିଛି। ଆଉ ପିଲାମାନଙ୍କର ତ ପ୍ରଥମ ଜିନିଷ ଭୋଜନ। ଏଇଟା ଅଳସୁଆଁ ଗ୍ରାମର ଭୋଜନାଳୟ, ଯେଉଁଟାକି ଭୋଜନ କରିବା, ପିଲାମାନଙ୍କର ଭୋଜନ କରିବା ଜାଗା ଭୋଜନାଳୟ। ଏବଂ ଏଠି ଆପଣ ଦେଖିପାରୁଛନ୍ତି, ଆଉ ଏଠି ପିଲାମାନେ ସମସ୍ତେ ଖାଉଛନ୍ତି ଆଉ ରୋଷେଇ ବି ଚାଲିଲାଣି, ଆପଣମାନେ ଦେଖୁଛନ୍ତି। ଆଉ ତା ଦେହରେ ବି ବହୁତ ପ୍ରକାର ମାଛ, ଚିକେନ ଫିକେନ ଏସବୁ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଗୋଟେ ଫଙ୍କସନ୍ ଯେହେତୁ ହେଉଛି, ଆଉ ରୋଷେଇ ଟିକେ ରୋଷେଇ ମଧ୍ୟ କରୁଛନ୍ତି ପୁରା। ଆଉ ଗରମ କେମିତିଆ ଲାଗୁଛି?
ଗରମ ପ୍ରବଳ।
ପ୍ରବଳ।
ହଁ।
ଆଚ୍ଛା, ଆଉ ସବୁ ଏଠି ବି ମିରର ଲାଗିଛି, ଆକ୍ୱାଗାର୍ଡ ଲାଗିଛି। ଆଉ ପିଲାମାନେ ପାଣି ଯେମିତିକା ପରିଷ୍କାର ପାଣି ପିଇ ପାରିବେ, ସ୍ୱଚ୍ଛତା ସଦାବେଳେ ପରିଷ୍କାର କରାହେଇଛି। ଆଉ ଏସବୁ କଟାକୁଟି, ଏସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏସବୁ ଜିନିଷ କାର୍ଯ୍ୟକ୍ରମ ଚାଲିଛି ଏଠି। ଦିନ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମେ ସାର୍ଙ୍କ ପାଖରେ ପହଞ୍ଚିବା। ଏବଂ ମୁଁ ତ ଆଜ୍ଞା, ସାର୍ମାନେ, ଦିଦିମାନେ ନମସ୍କାର। ସାର୍, ମୁଁ ଆକ୍ଚୁଆଲି ମୋ ନାଁ ହେଉଛି ପଞ୍ଚେଶ୍ୱର ନାୟକ ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେଥିପାଇଁ ଆଜି ଅଳସୁଆଁ ଗାଁର ଯେଉଁ ପ୍ରୋଗ୍ରାମଟି ହେଉଛି ବା ସୁରଭିର କାର୍ଯ୍ୟକ୍ରମ ହେଉଛି, ତା ବାବଦରେ ସାର୍ କିଛି ମୁଁ ସମସ୍ତଙ୍କ ପାଟିରୁ କିଛି କିଛି ସମସ୍ତଙ୍କୁ ଶୁଣେଇବାକୁ ଚାହେଁ ବା ଆମ ଗାଁର ସ୍କୁଲ ବା ତା ସହିତ ଆଜି 11ଟା ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ଆଉ ସେ ବାବଦରେ ଟିକେ ସମସ୍ତଙ୍କୁ ମଧ୍ୟ ଶୁଣେଇବା ଦରକାର। ଆଉ ଏ କାର୍ଯ୍ୟକ୍ରମଟା ଅତି ପିଲାମାନଙ୍କର ଉତ୍ସାହିତ ହଉ ମନୋଭାବ ପାଇଁ ବା ସେମାନେ କେମିତି ଅଗ୍ରଣୀ ହେବେ, ସେ ବାବଦରେ କ'ଣ ଆଲୋଚନା। ତେଣୁ ଆମର ଯେ ସ୍କୁଲରେ ମୁଁ ତ ସବୁ ସାର୍ଙ୍କୁ ଜାଣିନାହିଁ, ତ ପ୍ରଥମେ ମୁଁ ଯାଉଛି ଆମ ସ୍କୁଲରେ ଯିଏ ହେଡ଼୍ ସାର୍ ଅଛନ୍ତି। ତ ସାର୍, ଆପଣଙ୍କ ନାଁଟା ଟିକେ କହିବେ ଏବଂ ସାର୍, ଏଇ ସୁରଭି କାର୍ଯ୍ୟକ୍ରମ ବାବଦରେ ଟିକେ ସାର୍ କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ପାଣିଗ୍ରାହୀ। ଆଜି ଏଠି ସୁରଭି କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଏଟା ପ୍ରତି କ୍ଲଷ୍ଟରରେ କରାଯାଉଛି। ତ ଏ ବର୍ଷ ଏଇ ଆମ କଣ୍ଡାମାଣି କ୍ଲଷ୍ଟରରେ ଆମ ସ୍କୁଲରେ ଏଟା ଆୟୋଜନ କରାଯାଇଛି। ଏଥିରେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରିବା। ପିଲାମାନେ ଯେ କେବଳ ପାଠ ପଢ଼ିବେ ତା ନୁହେଁ, ତା ସହିତ ନାଚ, ଗୀତ, ପ୍ରବନ୍ଧ ଲେଖିବା, ବକ୍ତୃତା ଦେବା, ଏ ସବୁଥିରେ ପାରଙ୍ଗମ କିପରି ହେଇପାରିବେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଏହା ଗୋଟେ ଭଲ ସୁଚିନ୍ତିତ ପଦକ୍ଷେପ। ଏହାଦ୍ୱାରା ସମସ୍ତ ପିଲାଙ୍କର ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ତ ଏଇଟା ସାର୍ ତାର ରିଏଲିଟି, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ତୋଲାଯାଉଛି। ଆଜ୍ଞା, ଶୁଣିବାକୁ ପଡୁଛି ସାର୍। ତ ସାର୍, ନିଶ୍ଚିତ ଆପଣମାନେ ଖୁସି ତ ସାର୍? ଆଜ୍ଞା ସାର୍, ଏଇ କାର୍ଯ୍ୟକ୍ରମଟା ଆଜି ପିଲାମାନଙ୍କୁ ଆଗକୁ ନେବାର ଏକ ସାର୍ ତରିକା। ନିଶ୍ଚିତ ମ୍ୟାଡ଼ାମ ପାଖକୁ ମୁଁ ତ ଯିବି, ମ୍ୟାଡ଼ାମ ପାଖକୁ କାହିଁକି ନା ମୁଁ ଆସିନାହିଁ ଆମ ଷ୍ଟେଜରେ। ଆଜି ଏତେ ସ୍କୁଲ ଭିତରେ ଆଜି ଆମର ଜଣେ ଏମିତିକା ମ୍ୟାଡ଼ାମ ଆସିଛନ୍ତି, ଯିଏକି ଜଣେ ହିଁ ପର୍ସନ ମୁଁ ଏ ଷ୍ଟେଜ ଭିତରେ ଦେଖିବା ପାଉଛି, ଯିଏକି ଜଣେ ହିଁ ଲେଡି ପର୍ସନ ଅଛନ୍ତି ଏବଂ ସେ ଶିକ୍ଷୟିତ୍ରୀ ଅଛନ୍ତି। ତ ତାଙ୍କ ପାଖକୁ ଯିବା, ସିଆରସିସି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କହିବେ ଆଉ କୋଉ ସ୍କୁଲରେ ଅଛନ୍ତି, କ'ଣ କି ଡିଟେଲ୍ସ ଟିକେ ଆପଣ କହିବେ।
ମୁଁ ତପସ୍ୱିନୀ ରାଉତ। କଣ୍ଡାମାଣ କାହାଣୀ କ୍ଲଷ୍ଟରର ସିଆରସିସି ତଥା ମୋର ପ୍ୟାରେଣ୍ଟ ସ୍କୁଲ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କସବା ଜୟପୁର। ସୁରଭି ବାବଦରେ କ'ଣ କହିବି? ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ତଥା ଆମ ରାଜ୍ୟ, ରାଷ୍ଟ୍ର ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନଙ୍କର ପ୍ରତିଭାର ପ୍ରସ୍ଫୁଟିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମ।
ଆଚ୍ଛା, thank you, thank you madam. ବହୁତ ଅତି ବହୁତ ଏକ୍ସାଇଟ୍ ସହିତ ମ୍ୟାଡ଼ାମ ମଧ୍ୟ କହିଲେ, କାହିଁକିନା ମୁଁ ନିଜେ ପରିଲକ୍ଷିତ କରୁଛି, ମୁଁ ନିଜେ ବି ମ୍ୟାଡ଼ାମଙ୍କ କଥାରେ ମୁଁ ଏକ୍ସାଇଟେଡ୍ ହେଲି, କାରଣ ଆଜିକା ଡେଟ୍ରେ ଆମ ବାବୁ ପିଲାମାନେ ପିଢ଼ି ବାଇ ପିଢ଼ି ଆଜି ଉତ୍ତୀର୍ଣ୍ଣ ହେବାକୁ ଚାଲିଛନ୍ତି, ତ ସେମାନେ ନିଶ୍ଚିତ କେମିତି ଆଗକୁ ଯିବେ ସେଇ ପ୍ରୟାସ। ଆଉ ସାର୍, ଆପଣ କ'ଣ କହୁଛନ୍ତି ସାର୍? ସାର୍, ଜୟବୀର ହନୁମାନ, ଆପଣ ମୁଣ୍ଡରେ ତ ହନୁମାନଙ୍କ ସିନ୍ଦୁର ଅଛି, ଖରାପ ଭାବିବେନି, ମୁଁ ଟିକେ ସାର୍ ମଜାକୁ ଦାର ପିଲା ଆଉ ଏମିତିଆ ଟିକେ ସାର୍ କହିଦେଲି, ମାଇଣ୍ଡ କରିବେନି। ସାର୍, କ'ଣ କହୁଛନ୍ତି ସାର୍?
ଶକ୍ତିଧର ପଣ୍ଡା, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କସବା, ଜୟପୁର। ଆଜି ବହୁତ ଗୋଟେ ଖୁସିର ଦିନ। ଲୁକାୟିତ ପ୍ରତିଭାମାନଙ୍କୁ ଆମେ ପ୍ରସ୍ଫୁଟିତ କରିବା ପାଇଁ ଏଇଠି ଚେଷ୍ଟା ଆରମ୍ଭ କରିଛୁ ଏବଂ ମୁଁ ସଫଳତା ଏହା କାମନା କରୁଛି। ରହୁଛି, ଧନ୍ୟବାଦ।
ଆଚ୍ଛା, thank you, thank you sir. ଆଉ ଆମ ଏଇ ଅଳସୁଆଁ ଗ୍ରାମରେ ଶିକ୍ଷକ, ମୁଁ ତାଙ୍କୁ ଜାଣିଛି ଆଉ ତାଙ୍କ ନାଁ ବି ଜାଣିଛି ପ୍ରଭାକର ସାର୍ ବୋଲି। ସାର୍ଙ୍କ ପାଖକୁ ମୁଁ ପାଖେଇ ଆସିଛି ଏବଂ ସାର୍, ଆପଣ କ'ଣ କହୁଛନ୍ତି ଏଇ ସୁରଭି ବାବଦରେ?
ନମସ୍କାର। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ମୁଁ ହେଉଛି ଏଇ ଅଳସୁଆ ସ୍କୁଲର ସହକାରୀ ଶିକ୍ଷକ। ଆମ ସ୍କୁଲରେ ଦ୍ୱିତୀୟ ଥର ପାଇଁ ସୁରଭି କାର୍ଯ୍ୟକ୍ରମ ହେଉଛି। ଅତି ସଫଳତାର ସହିତ କାର୍ଯ୍ୟକ୍ରମ ହୁଏ ବୋଲି ମୁଁ ହୃଦବୋଧ କରୁଛି। ବିଶେଷ କରି ଆମ ପଣ୍ଡାମାଣିକାଣୀ କ୍ଲଷ୍ଟରର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଇଣ୍ଟେଲେକ୍ଚୁଆଲ କ୍ୱାଲିଟି କେମିତି ଡେଭଲପ କରିବ, ସରକାର ଯେଉଁ ବଳିଷ୍ଠ ପ୍ରୟାସ ନେଇଛନ୍ତି, ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି କାର୍ଯ୍ୟକ୍ରମ ପ୍ରତିବର୍ଷ କରନ୍ତୁ ଏବଂ ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ କ୍ୱାଲିଟି କେମିତି ଡେଭଲପ ହେବ, ବିଦ୍ୟାଳୟ ସ୍ତରରୁ, କ୍ଲଷ୍ଟର ସ୍ତରରୁ, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କେମିତି ଯିବେ, କିନ୍ତୁ ଆମ ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ କ୍ୱାଲିଟି ବହୁ ମାତ୍ରାରେ ପ୍ରସ୍ଫୁଟିତ ହେବ, ସେଥିଲାଗି ଆମ ବିଦ୍ୟାଳୟ ତରଫରୁ ୟୁଟ୍ୟୁବ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ ସରକାରକୁ ଧନ୍ୟବାଦ ଦେଉଛି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟେ ଜଗନ୍ନାଥାୟ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। ଚତୁର୍ଭୁଜं ପ୍ରସନ୍ନବର୍ଣ୍ଣं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଶ୍ୱରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମଦେବାୟ ବଶିଷ୍ଠାୟ ନମଃ। ॐ ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତतो ଜୟमुदीरये। मूकं करोति वाचालं पङ्गुं लङ्घयते यତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ॐ ସରସ୍ୱତୀ ଭଗବତୀ ଶୁକ୍ଲା ସରସ୍ୱତୀ ସରସ୍ୱତୀ ମହାଭାଗେ ବିଦ୍ୟକମଲୋଚନେ ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାଙ୍ଗହି ନମସ୍ତୁତି। ଓଁ ନମୋ ବ୍ରହ୍ମଦେବାୟ ବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଦୀପं ଜ୍ୟୋତି ଦୀପं ଜ୍ୟୋତି ଦୀପं ଜ୍ୟୋତି ହରତେ ପାପ ସନ୍ଧ୍ୟାଦୀପं।
ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଗରେ ଉପବେଶନ ହୋଇଥିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ଏଇ ସୁରଭି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ବକ୍ତୃତା କାର୍ଯ୍ୟକ୍ରମ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥି ତଥା ମୋ କ୍ଲଷ୍ଟରର 10ଟି ସ୍କୁଲରୁ ଆସିଥିବା ହେଡମାଷ୍ଟର, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ତଥା ମୋ ଆଗରେ ଉପବେଶନ ହୋଇଥିବା କୁନି କୁନି ପିଲା ତଥା ଏ ଗ୍ରାମର ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀମାନଙ୍କୁ ମୋ ତରଫରୁ ସଶ୍ରଦ୍ଧ ପ୍ରଣାମ। ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ, ତାର ବାସ୍ନାକୁ କେହି ସମାଜରେ ତଥା ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରିପାରନ୍ତି ନାହିଁ। କିନ୍ତୁ ସେଇ ବଣମଲ୍ଲୀର ବାସ୍ନାକୁ ଯିଏ ଆଣି ସମାଜରେ ଉପବେଶନ କରାଏ ବା ତଥା ଏଇ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ଯୋଉ କୁନି ପ୍ରତିଭା ବା ଅନ୍ତର୍ନିହିତ ଗୁଣାବଳୀ, ଇଣ୍ଟରନାଲ କ୍ୱାଲିଟି ଯେଟାକୁ ଆମେ କହୁଛୁ, ଯେଟାକି ତାଙ୍କ ମଧ୍ୟରେ ଫୁଟି ଝଡ଼ି ଯାଉଥିଲା, ଯେପରିକି ବଣମଲ୍ଲୀ ଫୁଟି ଝଡ଼ିଯାଏ, ସେ କେବେ ଠାକୁରଙ୍କର ଆଶୀର୍ବାଦରେ ଆସିପାରେ ନାହିଁ। ଆଜି ସେଇ କୁନି କୁନି ପିଲାମାନଙ୍କର ଇଣ୍ଟରନାଲ କ୍ୱାଲିଟିକୁ ସମାଜରେ ତଥା ସର୍ବସମ୍ମୁଖରେ ଆଗରେ ଆଣି ଉପବେଶନ କରାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କର ବହୁତ ଆଭିମୁଖ୍ୟ ଯେ ଓଡ଼ିଶାରୁ କିଛି ପିଲା ରାଷ୍ଟ୍ର ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେପରି ନାମ ଅର୍ଜନ କରନ୍ତୁ, ଭାରତର ନାମ, ନିଜ ଜନ୍ମମାଟିର ତଥା ଓଡ଼ିଶାର ନାମ ରଖନ୍ତୁ, ତାହାରି ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଛୋଟ ପିଲାଟି ମା କୋଳରୁ ଯେତେବେଳେ ଜନ୍ମ ନିଏ, ସେ କିଛି ଜାଣିନଥାଏ, ମାଟି ପିମ୍ପୁଡ଼ା ହୋଇ ରହିଥାଏ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଆଜିର ଦିନ ଆମର ଏଇ ପ୍ରୋଗ୍ରାମ ହେଉଛି, ତାଙ୍କୁ ଆଭିମୁଖ୍ୟ ତଥା କଣ ସମାଜ ଆଗରେ ତାଙ୍କୁ ଛିଡ଼ା କରାଇବାରେ ଯୋଉ ସାହସ ସୁଯୋଗ ଦେଇଥାନ୍ତି, ତାହାରି ପାଇଁ ଆଜିର ଏ ସୁରଭି କାର୍ଯ୍ୟକ୍ରମ। ତେଣୁ ମୁଁ ଯାହା କହୁଛି ଯେ ପିଲାମାନେ, ତୁମେ ସେଇ ବଣମଲ୍ଲୀ ହେଇ ଫୁଟି ଝଡ଼ି ନ ଯାଅ, ଯେପରି ଆଗକୁ ଆଗକୁ ସ୍ୱପ୍ନ ରଖି ନାମ କରି ଭାରତ ବର୍ଷର ଗୋଟେ ନାଗରିକ ହିସାବରେ ସୁନାମ ଅର୍ଜନ କର। ମୋର ଏତିକି କହିବାର ତାତ୍ପର୍ଯ୍ୟ। ଓ ଆମର ଏ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କହିବି କି ଏଥିରେ ଆମର ଇଭେଣ୍ଟସ୍ ଅଛି 15ଟି, ସିନିୟର ତଥା ଜୁନିୟର ମିଶି। ଗୋଟିଏ ଅଛି CWSN, ଅର୍ଥାତ୍ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯେଟା ରଖାଯାଇଛି। ତଥା ଏ ବର୍ଷ ଓଡ଼ିଶା ମିଲେଟ୍ସରୁ ତିନିଟି କଣ ଅଛି, ଇଭେଣ୍ଟ ଅଛି। ଗୋଟିଏ ହେଉଛି 6, 7 ପାଇଁ ଆମର କୁଇଜ୍ କମ୍ପିଟିସନ, ଆଉ ସିନିୟର ଗ୍ରୁପ 8 ଟୁ 10 ପାଇଁ ଅଛି ଆମର ବକ୍ତୃତା ଏବଂ ଏସେ କମ୍ପିଟିସନ। ଟୋଟାଲ ଆମର ସୁରଭି 19ଟି ଇଭେଣ୍ଟସ୍ ଅଛି। ଏଇ ଇଭେଣ୍ଟସରୁ, ଏଇଟା ହେଲା କ୍ଲଷ୍ଟର ଲେବୁଲରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଇ ଇଭେଣ୍ଟସରୁ ଯୋଉ ପିଲାମାନେ କୃତି ଅର୍ଜନ କରିବେ, ଅର୍ଥାତ୍ ପ୍ରଥମ ପିଲାଟି, ସର୍ବପ୍ରଥମ ପିଲାଟି, ସେ କ୍ଲଷ୍ଟର ଲେବୁଲରୁ ସିଲେକ୍ଟେଡ ହେଇ ବ୍ଲକ ଲେବୁଲକୁ ଯିବ ଏବଂ ବ୍ଲକ ଲେବୁଲରେ ସେଇଭଳି ଫାଷ୍ଟ ପିଲାକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ନିଆଯିବ। ଡିଷ୍ଟ୍ରିକ୍ଟ ଲେବୁଲରୁ ପୁଣି ଆମର ଯୋଉ ଶିଶୁ ଦିବସ ଅଛି ନଭେମ୍ବର 14ରେ, ଯୋଉ ରାଜ୍ୟ ସ୍ତରରେ ଯୋଉ ପିଲାଟି ଫାଷ୍ଟ ହବ, ସେ ହିଁ କୃତି ବିବେଚିତ ହୋଇଥିବ। ତେଣୁ ଆମର ଏଇ 19ଟି ଇଭେଣ୍ଟ ପାଇଁ ବିଭିନ୍ନ ରୁମ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଜଜ୍ ମଧ୍ୟ ରଖାଯାଇଛି। ଏଇଠାରେ।
ଦେଖୁଥିବେ, ଆମର ଯେଉଁ ଯୁବ ସାମ୍ବାଦିକ ପଞ୍ଚେଶ୍ୱର ବାବୁ, ସେ ବିଭିନ୍ନ ସ୍କୁଲକୁ ଯାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଲୋକମାନଙ୍କ ନଜରକୁ ଆଣୁଛନ୍ତି। ଆଜି ମଧ୍ୟ ସେ ବହୁତ କଷ୍ଟପୂର୍ବକ ଏହି ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ ଆପଣମାନଙ୍କୁ ଜଣାଉଛନ୍ତି। ମୁଁ ନିବେଦନ ରଖିବି, ଆପଣମାନେ ବହୁ ସଂଖ୍ୟାରେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ତାକୁ।